ହିନ୍ଦୀ ସମେତ ଏକାଧିକ ଭାଷାରେ ଆଜି ରିଲିଜ୍ ହୋଇଥିବା ଫିଲ୍ମ ଆଦିପୁରୁଷ ଅଡ଼ୁଆ ବଢ଼ିଛି। ଓମ୍ ରାଉତଙ୍କ ନିର୍ଦ୍ଦେଶିତ ଫିଲ୍ମ ଆଦିପୁରୁଷ ବିରୋଧରେ ଗୋଟିଏ ଆବେଦନ ଦିଲ୍ଲୀ ହାଇକୋର୍ଟରେ ଦଖଲ କରାଯାଇଛି। ପ୍ରଭାସ ଓ କୃତି ସାନନଙ୍କ ଅଭିନୀତ ଫିଲ୍ମ ଆଦିପୁରୁଷ ହିନ୍ଦୁ ସମ୍ପ୍ରଦାୟରେ ଭାବାବେଗକୁ ଆଘାତ ପହଞ୍ଚାଇଛି। ଏହା ଭଗବାନ ରାମ ଓ ରାମାୟଣକୁ ତାଚ୍ଛଲ୍ୟ କରିଛି ବୋଲି ଆବେଦନରେ କୁହାଯାଇଛି। ହିନ୍ଦୁ ସେନାର ଜାତୀୟ ସଭାପତି ବିଷ୍ଣୁ ଗୁପ୍ତା ଦିଲ୍ଲୀ ହାଇକୋର୍ଟରେ ଏପରି ଆବେଦନ କରିଛନ୍ତି। ଏହି ଫିଲ୍ମ ରାମାୟଣ, ଭଗବାନ ଓ ଆମ ସଂସ୍କୃତିକୁ ତାଚ୍ଛଲ୍ୟ କରିଛି, ହିନ୍ଦୁ ସମ୍ପ୍ରଦାୟର ଆଘାତ ପହଞ୍ଚାଇଥିବା ସେ ଆବେଦନ କରିଛନ୍ତି। ହିନ୍ଦୁ ଭଗବାନ ରାମ, ରାବଣ, ସୀତା ଓ ହନୁମାନଙ୍କୁ ନେଇ ସିନେମାରେ ଦେଖାଯାଇଥିବା ଆପତ୍ତିଜନକ ଦୃଶ୍ୟକୁ ହଟାଯାଉଛି କିମ୍ବା ଏଥିରେ ସଂଶୋଧନ କରାଯାଉଛି। ଏହିସବୁ ଭଗବାନଙ୍କୁ ଠିକ୍ ଭାବେ ଚିତ୍ରଣ କରାଯାଇନି, ଏହାକୁ ଅତି ରଚିତ କରାଯାଇଛି।